ବିଜେଡ଼ିର ସାଂସଦ ଅଛନ୍ତି, MLA ଅଛନ୍ତି, ମନ୍ତ୍ରୀ ଅଛନ୍ତି, ସେମାନେ କୌଣସିଥିରେ ପୁରୁନାହାନ୍ତି, ମୁଣ୍ଡ ଖେଳଉନାହାନ୍ତି, ଯାଉନାହାନ୍ତି। ଏଇଠି ଶାସନ ଚାଲିଛି କେବଳ ବ୍ୟୁରୋକ୍ରାଟ୍ ଦ୍ୱାରା, ଅଫିସର ରାଜ ଚାଲିଛି। ଅଫିସର ଯାହା କହିଦେଲେ ତାହା। ବର୍ତ୍ତମାନ ସୁଦ୍ଧା କେଉଁ କେଉଁ ମନ୍ତ୍ରୀ ସେଠି ଯାଇଛନ୍ତି? ବିଭାଗୀୟ ମନ୍ତ୍ରୀ ଯାଇଛନ୍ତି କି ସେ ଜାଗାକୁ? ଯାଇନାହାନ୍ତି। ଖାଲି ସାଂସଦ ମଧ୍ୟ କହିଦେଲେ, ସେ ମଧ୍ୟ ବିନା ଦେଖିକି କହିଦେଲେ। ପ୍ରକୃତରେ ସେ ଖୋଳା ଚାଲିଛି। ସ୍ଥାନୀୟ ଲୋକ କହୁଛନ୍ତି, କିଏ ଯେତିକି ଟୁରିଷ୍ଟ ଯାଉଛନ୍ତି ସେମାନେ କହୁଛନ୍ତି। ତେଣୁକରି ପ୍ରୋବ୍ଲେମଟା ହେଉଛି ଓଡ଼ିଶାରେ ଜନପ୍ରତିନିଧିଙ୍କର କୌଣସି ପ୍ରକାର ଆଧିପତ୍ୟ ନାହିଁ, କହିବାର ହକ୍ ନାହିଁ, ତାଙ୍କର ଦାବି କରିବାର ହକ୍ ନାହିଁ। ଅଫିସର ଯାହା କହିଲେ ସେୟା ଚାଲିଛି। ତା ଦ୍ୱାରା ଏଠି ଗଣତନ୍ତ୍ର ଭୁଷୁଡ଼ି ପଡ଼ିବା ଦ୍ୱାରା ଏ ଅବସ୍ଥା ପହଞ୍ଚିଛି।
ଏପଟେ ଯେଉଁମାନେ ପ୍ରତିବାଦ କରୁଛନ୍ତି, ପୁରୀ ସ୍ଥାନୀୟ ବାସୀ ମଧ୍ୟ କିଛି ଅଛନ୍ତି ପ୍ରତିବାଦ କରୁଛନ୍ତି, କିନ୍ତୁ ତାଙ୍କୁ ମଧ୍ୟ ଜେଲ୍ ହାଜତକୁ ପଠାଇ ଦେବାକୁ ଧମକ ମଧ୍ୟ ଦିଆଯାଉଛି ସେଠି।
ଜେଲ୍ କ'ଣ, ଜେଲ୍ ବି ଦେଇଦେବେ। ଜେଲ୍ ମାନେ ଜେଲ୍ କ'ଣ, ଫାଶୀ ବି ଦେଇଦେବେ। ଏ ସରକାର କିଛି ଅସମ୍ଭବ ନାହିଁ। କେଉଁଟା କେଉଁଟା ଶୁଣାଣି ହେଉଛି କହିଲେ? ମମିତା ହେଲା, ବେବିନା ହେଲା, କେତେ କଥା ହେଲା। ଏଠି ନାରୀ ହତ୍ୟା ଠାରୁ ନେଇକି ଅପହରଣ ଠାରୁ କ'ଣ କ'ଣ ହେଇଗଲା, ପାଟିତୁଣ୍ଡ ବହୁତ କିଛି ହେଲା। କିଛି ଆକ୍ସନ୍ ହେଲା? କିଛି ହେଲା ନାହିଁ। କିନ୍ତୁ ଦୁଃଖର କଥା, ଏମାନେ ତା ସତ୍ତ୍ୱେ ମଧ୍ୟ ଯେହେତୁ କୌଣସି ନା କୌଣସି ପ୍ରକାରେ ଭୋଟ ପାଇ ଚାଲିଛନ୍ତି, ସିଟ୍ ପାଇ ଚାଲିଛନ୍ତି, ତେଣୁକରି ଅହଙ୍କାର ବଢ଼ି ବଢ଼ି ଯାଉଛି।
କି କିନ୍ତୁ ପୁରୀ ମନ୍ଦିର ଆମର ଐତିହ୍ୟ, ଆମର ପ୍ରତି ଜାତିର ପ୍ରତୀକ ଇଏ, ୟାକୁ ମଧ୍ୟ ଏଥିରେ ମଧ୍ୟ ବାଜି ଲଗାଯାଉଛି ଅହଙ୍କାର।
ଦେଖନ୍ତୁ, ଜଗନ୍ନାଥଙ୍କ ନାଁରେ ଯେଉଁ ସରକାର, ଯେଉଁ ମୁଖିଆ ମିଛ କହିପାରନ୍ତି, କାଳିଆ ଯୋଜନା ନାଁରେ ମିଛ କହିଲେ ଯେ 2019 ନିର୍ବାଚନ ଜିତିବା ପରେ ପରେ କାଳିଆରେ ପଇସା ଦେଇଦେବେ, 2 ବର୍ଷ ପାଖାପାଖି ବନ୍ଦ ଥିଲା। ଯେଉଁ ରଥ କାଳିଆଙ୍କର ରଥଯାତ୍ରା ପାଇଁ ମିଛ କହିଲେ ଏଇ ବିଜେଡ଼ି ସରକାର ଯେ ସେଇଠି 2020ରେ କରୋନା ଟାଇମ୍ରେ ଏଇଠି ରଥଯାତ୍ରା ହେବନି, କାହିଁକି ନା 13 ଲକ୍ଷ ଲୋକ ଭକ୍ତ ସମାଗମ ହେବେ। ଆପଣ ଜାଣିଛନ୍ତି, ସାଧାରଣ ସମୟରେ ମଧ୍ୟ 5-6 ଲକ୍ଷରୁ ବେଶୀ ଲୋକ ଭକ୍ତ ଆସନ୍ତି ନାହିଁ ରଥଯାତ୍ରାକୁ। 2020ରେ କରୋନା ସମୟରେ କାହିଁକି କେମିତି 13 ଲକ୍ଷ ଆସିଥିଲେ? ତ ଯେତେବେଳେ ଆମର ମନ୍ତ୍ରୀମାନେ ହସ୍ତକ୍ଷେପ କଲେ ଏବଂ ସୁପ୍ରିମକୋର୍ଟରେ ଦାୟର କରାଗଲା ଯେ 144 ଧାରା ଜାରିକି ଏଠି କରାଯାଇପାରିବ, ତାହେଲେ ରଥଯାତ୍ରା ହେଲା। ତେଣୁ ଯେ ଜଗନ୍ନାଥଙ୍କ ନାଁରେ ମିଛ କହୁଛନ୍ତି ଯୋଜନାକୁ ନେଇକି କିମ୍ବା ରଥଟଣାକୁ ନେଇକି, ସେମାନେ ଜଗନ୍ନାଥଙ୍କୁ କାହିଁ ଖାତିର କରିବେ? ଦୁଃଖର କଥା।